ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ଛାନଭିନ୍। ସେପଟେ କେନ୍ଦୁଝର ରାଇଗୁଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ବାବାଙ୍କୁ ବିଭତ୍ସ ହତ୍ୟା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ। ଆଦିବାସୀ ଅଧ୍ୟୁଷିତ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ଶିକ୍ଷକ ସଙ୍କଟ ଆହୁରି ଗମ୍ଭୀର ହେବା ଆଶଙ୍କା। ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ ପାଇଁ ମୟୂରଭଞ୍ଜ ପାହାଡ଼ପୁରରେ ଭବ୍ୟ ଆୟୋଜନ। ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଘଟଣା, ଆଜିଠାରୁ ତଦନ୍ତ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବ 3 ଜଣିଆ କମିଟି। 7 ଦିନ ମଧ୍ୟରେ ରିପୋର୍ଟ ଦେବ କମିଟି। ମୌସୁମୀ ଆସିଲା, ହେଲେ ତାତିରୁ ମିଳୁନି ନିସ୍ତାର। ଗରମ ଗୁଳୁଗୁଳିରେ କଲବଲ ରାଜ୍ୟବାସୀ। ମୌସୁମୀ ଋତୁରେ ଅଂଶୁଘାତ ଭଳି ସ୍ଥିତି ସୃଷ୍ଟି। ଆହୁରି 2 ଦିନ ପର୍ଯ୍ୟନ୍ତ ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ନିଲମ୍ବନ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୟାଲଙ୍କ ବିରୋଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗର ଓଏସ୍ଡି ଭାବେ ଥିଲେ କାର୍ଯ୍ୟରତ। ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ମାହେନ୍ଦ୍ର ବେଳାରେ ମହାଦେବଙ୍କ ସହ ମହାପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ କରି ଭାବବିହ୍ୱଳ ମାତାପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗତଜନନୀ ମା ପାର୍ବତୀଙ୍କ ବିବାହ।